ଅନୁଭବଙ୍କ ଘରକୁ ପୋଲିସ ନେଇ ଆସିଲେ ବର୍ଷା। ଶୁଣିବାକୁ ମିଳୁଛି, ଯୌତୁକ ଜିନିଷ ଫେରାଇ ଆଣିବାକୁ ଅନୁଭବଙ୍କ ଘରକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଅନୁଭବ ଏବେ ଚିନ୍ତାରେ, କେଉଁଠୁ ଆଣିବେ ଏତେ ଗୁଡ଼ିଏ ଟଙ୍କା? ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କୁ ବଡ଼ ଝଟକା ଲାଗିଛି। ସକାଳୁ ସକାଳୁ ଅଭିନେତା ଅନୁଭବ ମଧ୍ୟ ଘରେ ଆସି ପହଞ୍ଚନ୍ତି ବର୍ଷା। ଆଉ ବର୍ଷା ଯାହାକୁ ସାଙ୍ଗରେ ଆଣିଛନ୍ତି, ତାହାକୁ ଦେଖି ଅନୁଭବ ପୁରା ଛାନିଆ ହୋଇଯାଇଛନ୍ତି। ଅନୁଭବ କେବେ ଭାବିନଥିଲେ ବର୍ଷା ଏମିତି କରିବେ ବୋଲି। ଏବେ ଅଭିନେତା ଅନୁଭବ ମହାନ୍ତି କରିବେ କ'ଣ? ଆଉ ବର୍ଷା ଡିମାଣ୍ଡ କରିଥିବା ଟଙ୍କା ସେ କେଉଁଠୁ ଆଣିବେ? ଦର୍ଶକ ବନ୍ଧୁ, ହାତରେ ନୋଟିସ୍ ଏବଂ ସାଙ୍ଗରେ ପୋଲିସ ଧରି ଅଭିନେତା ଅନୁଭବ ମହାନ୍ତି ଘରେ ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ଛାଡ଼ପତ୍ର ଦେବ ଯଦି ମୋ ଜିନିଷପତ୍ର ଫେରାଅ, ସବୁ ଜିନିଷ ସହିତ ମୋ ଯୌତୁକ ମଧ୍ୟ ଫେରାଅ। ଏତେ ସହଜରେ ମୁଁ ତୁମକୁ ଛାଡ଼ିବିନି ଅନୁଭବ। ମୋ ଘରୁ ମୁଁ ଯିବି, ହେଲେ ମୋ ଘରୁ ମୁଁ ଖାଲି ହାତରେ ଆସିନଥିଲି। ତେବେ କୋର୍ଟ ରାୟ ଅନୁସାରେ ତେବେ ବିବାହିତ ନାରୀକୁ ସ୍ୱାମୀ ଛାଡ଼ପତ୍ର ଦେବା ପରେ ତା ଘରକୁ ପୂର୍ବରୁ ଆଣିଥିବା ସବୁ ଜିନିଷପତ୍ର ଫେରାଇବାକୁ ପଡ଼େ। ଏ ନିୟମ ସମସ୍ତଙ୍କ ପାଇଁ ଲାଗୁ। ଅଭିନେତା ଅନୁଭବ ମହାନ୍ତି ଯୌତୁକ ଫେରାଇବା ଅଭିନେତ୍ରୀ ବର୍ଷା।